ପ୍ରେସର ବି ଆସିବ।
ଆଜିଠାରୁ ସାଧାରଣ ନିବେଶକ କିଣିଛନ୍ତି ଏଲ୍ଆଇସିର ଆଇପିଓ। 2 ତାରିଖରୁ ଏହା ଆଙ୍କର ଇନଭେଷ୍ଟରଙ୍କ ପାଇଁ ଖୋଲିଥିଲା। ହେଲେ ଏବେ ସାଧାରଣ ନିବେଶକଙ୍କ ପାଇଁ ସୁଯୋଗ ଆସିଛି। ପ୍ରତି ଆଇପିଓର ମୂଲ୍ୟ 902 ଟଙ୍କାରୁ 949 ଟଙ୍କା ମଧ୍ୟରେ ରହିଛି। ଗୋଟିଏ ଲଟ୍ରେ 15ଟି ଇକ୍ୱିଟି ସେୟାର ଥିବାବେଳେ ନିବେଶକଙ୍କୁ ଦେବା ପାଇଁ ପଡ଼ିବ ଅତି କମ୍ରେ 14,235 ଟଙ୍କା। ବୀମାଧାରୀ ଏବଂ ଏଲ୍ଆଇସି କର୍ମଚାରୀଙ୍କ ପାଇଁ ଆଇପିଓରେ ରହିଛି ରିହାତି। ବୀମାଧାରୀଙ୍କ ପାଇଁ 60, ରିଟେଲ ନିବେଶକ ଏବଂ ଏଲ୍ଆଇସି କର୍ମଚାରୀଙ୍କୁ 45 ଟଙ୍କା ରିହାତିରେ ମିଳିବ ଆଇପିଓ। ଏଲ୍ଆଇସିର 22,13,74,920ଟି ସେୟାର ବିକି ଖୋଲା ବଜାରରୁ 21,000 କୋଟି ଟଙ୍କା ଉଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ପଲିସି ହୋଲ୍ଡରଙ୍କୁ ଏଲ୍ଆଇସିର ଆଇପିଓ କିଣିବା ପାଇଁ ହେଲେ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ପ୍ରଥମରୁ ଏଲ୍ଆଇସିର 5% ବିକ୍ରି କରିବା ପାଇଁ ଚାହୁଁଥିବା ସରକାର ପରେ ଏହାକୁ 3.5%କୁ କମାଇ ଦେଇଛନ୍ତି। ସେବି ନିକଟରେ ଦାଖଲ ହୋଇଥିବା ତଥ୍ୟ ଅନୁସାରେ ମେ 17ରେ ଷ୍ଟକ ମାର୍କେଟରେ ଲିଷ୍ଟିଂ ହେବ ଏଲ୍ଆଇସି ଆଇପିଓ। ତେବେ ତା ପୂର୍ବରୁ 16 ତାରିଖରେ ନିବେଶକଙ୍କ ଡିମାଣ୍ଡ ଆକାଉଣ୍ଟକୁ ଆସିବ ସେୟାର।